ବସ୍ ପାସ୍ କରିଯାଇଛି ତ ଇଏ ଖସିଲା।
ବସ୍ଟା ପଳେଇଛି ପାସ୍ କରି। ହେ ପ୍ରଭୁ!
ଇଆଡ଼େ ପଳେଇ ଆସିଛି।
ମାନେ ବସ୍ରେ ଲୋକ କ'ଣ ହେଇଥାନ୍ତେ ଅବସ୍ଥା କହିଲ?
ବସ୍ ପାସ୍ କରିଛି ତ ଖସିଲା।
ମାନେ କେହି ସେତେବେଳେ କେହି ଲୋକ ନଥିଲେ, ସିଆଡ଼ୁ ଯିଏ ଆସିଥିଲେ ସାଙ୍ଗେ ସାଙ୍ଗେ ଷ୍ଟପ୍ ହେଇଗଲେ।
8ଟା 9ଟା ଭିତରେ।
ଗାଡ଼ି ସିଆଡ଼ୁ ସ୍ପିଡ଼ରେ ଥିବ ଗାଡ଼ିଟା ନା, କେହି ପଡ଼ିନାହାନ୍ତି ନା। ଆଉ ଗୋଟେ କଥା, ଇଏ ଧୀରେ ଧୀରେ ଖସିଛି।
ଆଉ ଇଏ କଣ ସଡନ୍?
ସଡନ୍ ଖସିଥାନ୍ତା ଯଦି ସେଇ।
ଧୀରେ ଧୀରେ ଖସିଗଲେ।
ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନେ ମୋ ପଛପଟେ ଯେଉଁ ପାହାଡ଼ଟି ଦେଖୁଛନ୍ତି, ସେ ପାହାଡ଼ର ନାଁ ହେଲା ବଉଳା ପାହାଡ଼। ଏହି ପାହାଡ଼ଟି ଛେନାପାଦି ଠାରୁ ଆରମ୍ଭ କରି ହଦଗଡ଼, ମୟୂରଭଞ୍ଜ ଏବଂ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ଲାଗିଛି। ଏହି ପାହାଡ଼ର ପାଦଦେଶରେ ଗଡ଼ଚଣ୍ଡୀ ମନ୍ଦିର, ରାମଚଣ୍ଡୀ ମନ୍ଦିର ଏବଂ ଚକ୍ରତୀର୍ଥ, ହଦଗଡ଼ ଡ୍ୟାମ୍ ସବୁ ଏହି ପାହାଡ଼ର ପାଦଦେଶରେ ଅବସ୍ଥିତ ଏବଂ ଏଇଗୁଡ଼ିକ ସବୁ ପିକନିକ୍ ସ୍ପଟ୍ ଏବଂ ଏଇ ଜାଗାକୁ ବହୁତ ମାତ୍ରାରେ ଲୋକମାନେ ପିକନିକ୍ ମନେଇବା ପାଇଁ ଆସିଥାନ୍ତି। ବହୁତ ଗୁଡ଼ିଏ ଦର୍ଶନୀୟ ସ୍ଥାନ ଏଇ ପାହାଡ଼ କରେ କରେ ଅଛି। ଆପଣମାନେ ପିକନିକ୍ କରିବା ପାଇଁ ଆସନ୍ତୁ ଏବଂ ବହୁତ ଖୁସିରେ ବୁଲିକି ଯାଆନ୍ତୁ। ଭାଇମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟିକି ପ୍ରେସ୍ କରିଦିଅନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ସେୟାର କରନ୍ତୁ। ଆମେ ବର୍ତ୍ତମାନ ମା ତାରିଣୀଙ୍କ ଦର୍ଶନ କରିବା ପାଇଁ ବର୍ତ୍ତମାନ ଯାଉଛୁ ଏବଂ ତାରିଣୀଙ୍କ ଦର୍ଶନ କରିବୁ ଏବଂ ତାରିଣୀଙ୍କ ଦର୍ଶନ ସାରି ଏବେ ଆମେ ଘରକୁ ଫେରିଯିବୁ, କାହିଁକିନା ପ୍ରବଳ ବର୍ଷା ଲାଗି ରହିଛି। ଆମେ ଭାବିଥିଲୁ ଆଜି କାନଝୋରି ଡ୍ୟାମ୍ ଯିବା ପାଇଁକା ଏବଂ କାନଝୋରି ଡ୍ୟାମ୍ ବୁଲିକି ଆସିବା ପାଇଁକା ଭାରି ଇଚ୍ଛା ଥିଲା। ଆଉ ତ ଯାଇ ହେବନି, ବର୍ତ୍ତମାନ ପ୍ରବଳ ବର୍ଷା ଲାଗି ରହିଛି ଆଉ ବର୍ଷାରେ ଓଦା ହେଇକି ଆଉ ଯିବାର ଇଚ୍ଛା ନାହିଁ। କାଲିଠାରୁ ଆଜି ପର୍ଯ୍ୟନ୍ତ ପ୍ରବଳ ବର୍ଷା ମାଡ଼ ଖାଇସାରିଲୁଣି। ଆଉ କେତେବେଳେ ଆସିଲେ ଆଉ କାନଝୋରି ଡ୍ୟାମ୍ ଅଲଗା ଜାଗା ଯିବା, ଆଉ ଏବେ ଯାଇ ହେବନି। ଆଉ ବର୍ତ୍ତମାନ ଆମେ ଏଇ ମାଆଙ୍କ ମନ୍ଦିର ବା ତାରିଣୀ ମନ୍ଦିର ବୁଲିକି ଆମେ ଘରକୁ ଫେରିବୁ। ପ୍ଲିଜ୍ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।